ଟ୍ରେନ୍ ଆଗରେ ଜୀବନ ହାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଥିରେ ମହିଳା ହୋମଗାର୍ଡ ଦୁଇ ଗୋଡ଼ ହରାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୋଡ଼ ହରାଇଥିବା ମହିଳା ହୋମଗାର୍ଡ ହେଲେ ଅନୁଗୁଳ ଜିଲ୍ଲା ରାଣୀଗୋଡ଼ାର ଶୈରେନ୍ଦ୍ରୀ ସାହୁ। ଅନୁଗୁଳ ଡିଆଇଜି ବ୍ରିଜେଶ କୁମାର ରାୟଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ହୋମଗାର୍ଡ। ଅଭିଯୋଗର ଖୋଳତାଡ଼ କରୁଛି ବର୍ତ୍ତମାନ ସମୟରେ ପୋଲିସ। ଗତ 13 ତାରିଖରେ ହୋମଗାର୍ଡ ଡିଜିଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ମହିଳା ହୋମଗାର୍ଡ। ଅଭିଯୋଗରେ ସେ ଉଲ୍ଲେଖ କରିଛନ୍ତି, 7 ମାସ ତଳେ ଡିଆଇଜି ବ୍ରିଜେଶ ରାୟଙ୍କ ଘରୋଇ କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। ସେ ଡିଆଇଜିଙ୍କର ଯାବତୀୟ ଘରୋଇ କାମ କରନ୍ତି। କୌଣସି କାମରେ ଟିକେ ଭୁଲ ହେଲେ ଡିଆଇଜିଙ୍କ ପତ୍ନୀ ନିର୍ଯାତନା ଦେଉଥିଲେ, ଚାକିରି ନେଇଯିବାକୁ ଦେଉଥିଲେ ଧମକ। ଏଭଳି ନିର୍ଯାତନା ଏବଂ ଚାକିରି ଚାଲିଯିବା ଭୟରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ବୋଲି କହିଛନ୍ତି ଶୈରେନ୍ଦ୍ରୀ। ଟ୍ରେନ୍ ଲାଇନରେ ଶୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବି ବଞ୍ଚି ଯାଇଥିଲେ, କିନ୍ତୁ ସବୁଦିନ ପାଇଁ ତାଙ୍କର ଦୁଇ ଗୋଡ଼ ସେ ହରାଇଛନ୍ତି। ଘଟଣାର ତଦନ୍ତ କରି ନ୍ୟାୟ ଦେବାକୁ ନିବେଦନ କରିଛନ୍ତି ଶୈରେନ୍ଦ୍ରୀ। ତେବେ ଘଟଣା ଉପରେ ନିର୍ଯାତନା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ହୋମଗାର୍ଡ ଡିଆଇଜି ବ୍ରିଜେଶ ରାୟ। ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କୁ ଡ୍ୟୁଟି ବଦଳାଇବାକୁ କୁହାଯାଇଥିଲା, ତାଙ୍କୁ ରିଜର୍ଭ ପୋଲିସରେ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ହୋଇଥିଲା। ତେବେ ଘଟଣା ଦିନ ତାଙ୍କ ଭଉଣୀଙ୍କ ପୁଅର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ହୋମଗାର୍ଡ ଡାକ୍ତରଖାନା ଯାଇଥିଲେ, ତାପରେ ଏ ଦୁର୍ଘଟଣା ହୋଇଛି। ତେଣୁ ଆମ ବିରୋଧରେ କହିବାକୁ ତାଙ୍କୁ କେହି ଉସ୍କାଇ ଏଭଳି କରୁଥିବା ଅନୁମାନ କରୁଛୁ ବୋଲି ସେ କହିଛନ୍ତି। ଏନେଇ ହୋମଗାର୍ଡ ଡିଜି ସୁଧାଂଶୁ ଷଢ଼ଙ୍ଗୀଙ୍କର ମଧ୍ୟ ପ୍ରତିକ୍ରିୟା ସେ ରଖିଛନ୍ତି। ଏ ସମ୍ପର୍କରେ ଏକ ଅଭିଯୋଗ ମଧ୍ୟ ଆସିଥିଲା ଯେ ଘଟଣା ସମ୍ବନ୍ଧରେ ସବିଶେଷ ବିବରଣୀ ଦେବା ପାଇଁ ଅନୁଗୁଳ ଏସ୍ପିଙ୍କୁ କୁହାଯାଇଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ସମୟରେ ଘଟଣାକୁ ନେଇକି କଣ ସୂଚନା ରହୁଛି, ପ୍ରକୃତ ଘଟଣା କଣ ୟା ପଛର?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି କହିପାରିବା ଯୋଉ ଡିଆଇଜିଙ୍କ ପତ୍ନୀ ତାଙ୍କ ସୌରିଦ୍ରୀ ଗୃହରକ୍ଷୀଙ୍କୁ ଯୋଉ ନିର୍ଯାତନା ଦେଇଥିବା ଯୋଉ ଗୋଟେ ଅଭିଯୋଗ ସାମ୍ନାକୁ ଅଣାଯାଇଛି, ମୋଟାମୋଟି ଭାବେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ଏବଂ କେହି ତାଙ୍କୁ ଇନଷ୍ଟିଗେଟିଂ କରିକି ଏଭଳି ଘଟଣା ରଚାଯାଇଥିବା ଯାହା ଡିଆଇଜି ବ୍ରିଜେଶ ରାୟ ମଧ୍ୟ ଯାହା ଆଲୋଚନା କରୁଥିଲେ କହୁଥିଲେ। ମୋଟାମୋଟି ଭାବେ ସେ ବିଗତ ଦିନରେ ବହୁବାର ନିଜ କାର୍ଯ୍ୟ ଠିକ ଭାବେ ତୁଲାନ୍ତି ନାହିଁ, ଯାହା ମଧ୍ୟ ବ୍ରିଜେଶ ରାୟ କହୁଥିଲେ। ଯୋଉ ସିଧାସଳଖ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ, ଡିଆଇଜିଙ୍କ ପତ୍ନୀ ତାଙ୍କୁ ଗୋଟେ ନିର୍ଯାତନା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ଦୁଇଟି ଗୋଡ କଟି ଯାଇଛି ବୋଲି ଯାହା ଲିଖିତ ଭାବେ ଗୃହରକ୍ଷୀ ଡିଜିଙ୍କୁ ଯାହା ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବେ ଏ ସମ୍ପୂର୍ଣ୍ଣ ଘଟଣା ମିଥ୍ୟା ଓ ଭିତ୍ତିହୀନ ବୋଲି ମଧ୍ୟ ବ୍ରିଜେଶ ରାୟ କହିଛନ୍ତି। ଅନ୍ୟପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ ସହ କଣ ରହିଥିଲା ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବା ପାଇଁ ଅନୁଗୁଳ ଏସପି ସିଧାସଳଖ ସୁଧାଂଶୁ ଶେଖର ମିଶ୍ରଙ୍କୁ ସୁଧାଂଶୁ ଷଡଙ୍ଗୀ ସିଧାସଳଖ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ମୋଟାମୋଟି ଭାବେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେବ ଏବଂ ଘଟଣା ଉପରୁ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦା ହଟି ପାରିବ। ଅନ୍ୟପଟେ ଯଦି ଆପଣ ଦେଖୁଥିବେ ସିଧାସଳଖ ଭାବେ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ବର୍ତ୍ତମାନ ଏକ ଘରୋଇ କଟକର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ବିଗତ ଦିନ ଗୁଡିକରେ ସେତେବେଳେ ଡିଆଇଜିଙ୍କ ଘରେ କାମ କରୁଥିଲେ କୋଉଠି ନା କୋଉଠି ଗୃହରକ୍ଷୀ ଭାବେ, ତାଙ୍କ ପ୍ରତି ନିର୍ଯାତନା ଦିଆଯାଇଥିବା ଯାହା ସିଧାସଳଖ ଭାବେ ସେ ଯୋଉ ଗୃହରକ୍ଷୀ ଡିଜିଙ୍କୁ ଯୋଉ ଲେଖିକି ଦେଇଛନ୍ତି ପତ୍ରରେ ମଧ୍ୟ ସିଧାସଳଖ ଉଲ୍ଲେଖ କରିଛନ୍ତି। ଏ ବାବଦରେ ମଧ୍ୟ ଆମେ ଯେତେବେଳେ ଡିଆଇଜି ବ୍ରିଜେଶ ରାୟଙ୍କ ସହ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଥ୍ୟ କହିଥିଲେ। ବିଭିନ୍ନ ସମୟରେ ସେ ନିଜ କାର୍ଯ୍ୟର ଅବହେଳା କରନ୍ତି, ଯେତେବେଳେ ଟ୍ରାଫିକ ଡ୍ୟୁଟି କରିଦିଆଯାଇଥାଏ ଏବଂ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଜାଗାରେ ନିୟୋଜନ କରାଯାଇଥାଏ, ସେ ସଠିକ ଭାବେ ନିଜର ଡ୍ୟୁଟିକୁ ପ୍ରତିପାଦନ କରନ୍ତି ନାହିଁ, ଯାହାଫଳରେ ଡିଆଇଜି ମଧ୍ୟ ତାଙ୍କ ପ୍ରତି ମଧ୍ୟ
ମାନସ, ନିହାତି ଭାବରେ ଡିଆଇଜି ବ୍ରିଜେଶ ରାୟ ମଧ୍ୟ ଏହି ପ୍ରତିକ୍ରିୟା ରଖିଛନ୍ତି, ହୋମଗାର୍ଡ ଡିଆଇଜି ବ୍ରିଜେଶ ରାୟ, କିନ୍ତୁ ପ୍ରକୃତ ଘଟଣା କଣ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ।
ନିଶ୍ଚିତ ପକ୍ଷେ ସମ୍ପୂର୍ଣ୍ଣ ଭାବେ ତଦନ୍ତ, ନିରପେକ୍ଷ ତଦନ୍ତ ହେଲେ ହିଁ ସମ୍ପୂର୍ଣ୍ଣ ଘଟଣା ଉପରେ ପର୍ଦ୍ଦା ହଟି ପାରିବ। ଅନ୍ୟପଟେ ଯେତେବେଳେ ତାଙ୍କ ଝିଅ ସୌରିଦ୍ରୀ ସାହୁଙ୍କ ଝିଅ ଯୋଉ ରହୁଛନ୍ତି ରାଣୀଗୁଡାର ସୁରେଶ ନିବାସ ଯୋଉଠି ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ସିଧାସଳଖ ଭାବେ କୋଉଠି ନା କୋଉଠି ତାଙ୍କ ଝିଅ ମଧ୍ୟ ଏ ବାବଦରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରୁଛନ୍ତି। କଣ ରହିଥିଲା ଘଟଣାକ୍ରମ, ଏ ତମାମ ଘଟଣା ଯଦି ଅଭିଯୋଗ ଅଣାଗଲା କାହିଁକି ପୁଣି ସେ ମିଡିଆକୁ ଫେସ୍ କରୁନାହାନ୍ତି? ଏ ତମାମ ଘଟଣା ଉପରୁ ଯେତେବେଳେ ନିରପେକ୍ଷ ତଦନ୍ତ ଏସପି କରିବେ ଏବଂ ଗୋଟିଏ ଟିମ୍ ଗଠନ କରାଯିବ, ତାପରେ ହିଁ ସମ୍ପୂର୍ଣ୍ଣ ଘଟଣାକ୍ରମ ପର୍ଦ୍ଦାଫାଶ ହେଇପାରିବ। ଅନ୍ୟପଟେ ଆପଣ ଜାଣିଥିବେ ଯୋଉ ବର୍ତ୍ତମାନ ଅଭିଯୋଗଟି ଆଣାଯାଇଛି ଡିଆଇଜିଙ୍କ ପତ୍ନୀଙ୍କ ନାଁରେ ଏବଂ ଏ ବାବଦରେ ମଧ୍ୟ ଡିଆଇଜିଙ୍କୁ ସେ ଅଭିଯୋଗ କରିଥିଲେ, ଡିଆଇଜି ମଧ୍ୟ ତାଙ୍କୁ କୌଣସି ପ୍ରକାର ସହଯୋଗ କରିନଥିଲେ, ଯାହା ମଧ୍ୟ ସିଧାସଳଖ ଯୋଉ ପତ୍ରରେ ଉଲ୍ଲେଖ କରୁଛନ୍ତି, ଏହାକୁ ସିଧାସଳଖ ଭାବେ ଖଣ୍ଡନ କରିଛନ୍ତି ଡିଆଇଜି ବ୍ରିଜେଶ ରାୟ। ଏବଂ ତାଙ୍କର ଯୋଉ ଅଭିଯୋଗ ଡିଆଇଜି ବ୍ରିଜେଶ ରାୟ ଯାହା କହିବା କଥା ଯେ ମୁଁ କୌଣସି ପ୍ରକାର ତାଙ୍କୁ ନିର୍ଯାତନା ଦିଆଯାଇନାହାନ୍ତି, ଆଉ ସେ ସବୁବେଳେ ମାନସିକ ଭାରସାମ୍ୟ ହରାଇକି ରୁହନ୍ତି।
ବିଲକୁଲ ଉଚ୍ଚ ପଦସ୍ଥ ଅଧିକାରୀ ବା ଉଚ୍ଚ ପଦବୀରେ ରହିକି ଏଭଳି ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ସେମାନଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରାଯାଉଛି, ଏହା ପ୍ରକୃତରେ ସତ ଘଟଣା ନା ଅନ୍ୟ କିଛି ୟା ପଛରେ ଘଟଣା ରହିଛି, ଯୋଉ କଥା ହୋମଗାର୍ଡ ଡିଆଇଜି ବ୍ରିଜେଶ ରାୟ ମଧ୍ୟ କହିଛନ୍ତି ଏବଂ ଯେ ଇଏ ପ୍ରକୃତରେ ଘଟଣା ସତ ନୁହେଁ, ଏହା ଭିତ୍ତିହୀନ, ତେଣୁ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କଣ ଜଣାପଡ଼ିବ, କଣ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।